ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ନୌସେନାରେ ସାମିଲ ହେଲା ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଦକ୍ଷିଣ ମୁମ୍ବାଇର ମାଜଗାଁଓ ଡକ୍ରେ ରାଡାରରେ ଧରା ନ ପଡ଼ିବା ଭଳି ଅନେକ ଉନ୍ନତ ବୈଶିଷ୍ଟ୍ୟ ଥିବା ଭାରତୀୟ ନୌସେନାର ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ୱାଗିରର ଜଳାବତରଣ ହୋଇଛି। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଇକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୁଡ଼ାଜାହାଜର ଜଳାବତରଣ କରିଛନ୍ତି। ଗୋଆରୁ ଭିଡ଼ିଓ ଲିଙ୍କ ମାଧ୍ୟମରେ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତରେ ନିର୍ମାଣ ହେଉଥିବା ଛଅଟି କଲବରୀ ଶ୍ରେଣୀୟ ବୁଡ଼ାଜାହାଜ ମଧ୍ୟରୁ ଏହା ଅନ୍ୟତମ। ଏହାର ଡିଜାଇନ୍ କରିଛନ୍ତି ଫରାସୀ ନୌ ପ୍ରତିରକ୍ଷା ଏବଂ ଶକ୍ତି ପ୍ରତିଷ୍ଠାନ ଡିସିଏନ୍ଏସ୍। ଭାରତୀୟ ନୌସେନାର ପ୍ରକଳ୍ପ 75ର ଅଂଶବିଶେଷ ଭାବେ ଏହା ନିର୍ମାଣ କରାଯାଉଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଏହି ବୁଡ଼ାଜାହାଜଗୁଡ଼ିକ ଜଳସ୍ତର ଉପର ଓ ଜଳ ଭିତର ଯୁଦ୍ଧ ଅଭିଯାନରେ ମୁତୟନ କରାଯାଇପାରିବ। ଏହାଦ୍ୱାରା ସାଙ୍କେତିକ ସୂଚନା ସଂଗ୍ରହ, ମାଇନ୍ ବିଛାଇବା ଏବଂ କୌଣସି ଅଞ୍ଚଳ ଉପରେ ଦୃଷ୍ଟି ରଖିବା କାର୍ଯ୍ୟ କରାଯାଇପାରିବ। ରାଡାରରୁ ବର୍ତ୍ତିବା ପାଇଁ ଏଥିରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଇଛି। ଭାରତ ମହାସାଗରରେ ଦେଖାଯାଉଥିବା ଶିକାରୀ ମାଛ ୱାଗିରର ନାମ ଅନୁସାରେ ଏହାକୁ ନାମିତ କରାଯାଇଛି। ରୁଷରୁ ଆସିଥିବା ପ୍ରଥମ ୱାଗିର ବୁଡ଼ାଜାହାଜ 1973 ମସିହା ଡିସେମ୍ବର 3 ତାରିଖ ଦିନ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ପ୍ରାୟ 3 ଦଶନ୍ଧି ଧରି ଦେଶ ସେବା କରିବା ପରେ 2001 ଜୁନ୍ 7 ତାରିଖରେ ସେବା ନିବୃତ୍ତି ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ନୌସେନାରେ ସାମିଲ ହେଲା ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।